ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମେଧାବୀ ଛାତ୍ର ହିମାଂଶୁ ମହାପାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍କୃଷ୍ଟ ସଫଳତା ହାସଲ କରି ଅଞ୍ଚଳରେ ଗୌରବ ଆଣିଛନ୍ତି। ଶ୍ରୀଧର ଏକାଦଶୀ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ର ହିମାଂଶୁ ମହାପାତ୍ର ଏହି ବର୍ଷର ମାଟ୍ରିକ ପରୀକ୍ଷାରେ 549 ନମ୍ବର ରଖି ସଫଳତା ଜ୍ଞାପନ କରିଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ ଫଳାଫଳ ପରିବାର ଏବଂ ବିଦ୍ୟାଳୟ ପାଇଁ ଗର୍ବର କାରଣ ହୋଇଛି। ହିମାଂଶୁଙ୍କ ପିତା ତନ୍ମୟ ମହାପାତ୍ର ଏବଂ ମାତା ପ୍ରଜ୍ଞା ମହାପାତ୍ର ସନ୍ତାନଙ୍କ ଏହି ସଫଳତାରେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। ପରିବାର ସମର୍ଥନ ସହିତ ତାଙ୍କ ଦାଦା ପ୍ରଣୟ ମହାପାତ୍ର, ଯିଏ ଜଣେ ଶିକ୍ଷକ, ଏବଂ ଖୁଡ଼ି ବେବିସ୍ମିତା ସାମଲଙ୍କ ପ୍ରେରଣା ମଧ୍ୟ ଏହି ସଫଳତାରେ ମୂଳ ଭୂମିକା ନେଇଛି। ଏହି ସଫଳତା ଅବସରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ କୁମାର ଦାସଙ୍କ ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ହିମାଂଶୁ ଏବଂ ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ହିମାଂଶୁଙ୍କ ଏହି ସଫଳତା ଅଞ୍ଚଳର ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହିମାଂଶୁ ମହାପାତ୍ର। ମୁଁ ଚଳିତ ବର୍ଷ 2026 ମସିହାରେ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାରେ 549 ମାର୍କ ରଖି ମୋ ବ୍ଲକର ଚତୁର୍ଥ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ବହୁତ ଖୁସି।
ବଡ଼ ହେଲେ କ'ଣ ହେବ?
ମୁଁ ବଡ଼ ହେଲେ ସିଭିଲ୍ ସର୍ଭିସରେ ଆପ୍ଲାଏ କରିବି ଏବଂ ଗୋଟେ ଶକ୍ତ IPS officer ହେଇକି ବାହାରିବି।
ବିଭିନ୍ନ ଡାକ୍ତରୀ ଏସବୁ ବଡ଼ ବଡ଼ ପଦବୀ ଥିଲାବେଳେ ଆପଣ କାହିଁକି?
ବର୍ତ୍ତମାନ ସମୟରେ ଆମ ସମାଜରେ ପଲିଟିକାଲ ଲାଇନ୍ ବେଶୀ ମାନେ ଭଲ ଭାବରେ ଆମ ମାନେ ଜନତାଙ୍କୁ ଗୋଟେ ମାନସିକ ଚାପରେ ପକେଇ ଦେଉଛି ଏବଂ ମୁଁ IPS ଏଇଥିପାଇଁ ହେମି, କାରଣ ମୁଁ IPS ହେଇକି ସେଇ ପଲିଟିକାଲ ଯେ ସବୁ ଖରାପ କାମ କରୁଛନ୍ତି, ତାଙ୍କୁ ମୁଁ କଣ୍ଟ୍ରୋଲ ରଖିବି। ମୁଁ ଏ ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେମି, ତାପରେ ମୋ ଟ୍ୟୁସନ୍ ସାର୍ ଦିଦି ଆଉ ମୋ କକା, ସର୍ବୋପରି ମୋ କକା ଆଉ ସପନ ସାର୍, ଯିଏକି ମୋ ଟ୍ୟୁସନ୍ ସାର୍ ଏଠାରେ ସାର୍ ଉପସ୍ଥିତ ନଥିଲେ ମଧ୍ୟ ମୁଁ ସାର୍ଙ୍କୁ ଶ୍ରେୟ ଦେଉଛି, ଆଉ ମୋ ସ୍କୁଲ ଦିଦି ସାର୍ ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ମାନଙ୍କୁ।
ବାସୁଦେବପୁର ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।